ତେବେ ଭୁବନେଶ୍ୱରରେ ଆଜି ହେବ ବିନା ଛାଇର ଦିନ। ଦିନ 11ଟା 43 ମିନିଟ୍ରେ ଆପଣମାନେ ଏହାର ଅନୁଭୂତି ନେଇପାରିବେ। ସୂର୍ଯ୍ୟଙ୍କର ଅବସ୍ଥିତି ଏବଂ ସେହି ସମୟର ଅବସ୍ଥିତିକୁ ନେଇ ମଧ୍ୟ ଏହା ହୋଇଥାଏ ବୋଲି କୁହାଯାଏ। ଆଜି ଭୁବନେଶ୍ୱରରେ ହେବ ବିନା ଛାଇର ଦିନ। ଯେଉଁ ବ୍ୟକ୍ତିବିଶେଷ କିମ୍ବା କିଛି ବି ସାମଗ୍ରୀର ଛାଇ ପରିଲକ୍ଷିତ ହେବ ନାହିଁ। ଦିନ 11ଟା 43 ମିନିଟ୍ ବେଳକୁ ଏହି ସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଖରାରେ ଛିଡ଼ା ହେଲେ ବି ଆପଣଙ୍କ ଛାଇ ଦେଖାଯିବନି। ଆପଣ ମାନେ ବ୍ୟକ୍ତିବିଶେଷ ଛିଡ଼ା ହୁଅନ୍ତୁ କିମ୍ବା ସାମଗ୍ରୀ ରହୁ, ତାର ଛାଇ ପରିଲକ୍ଷିତ ହେବ ନାହିଁ। ଏହା ପଛର କାରଣ ହେଉଛି ସୂର୍ଯ୍ୟ ଏବଂ ସେହି ସ୍ଥାନର ଅବସ୍ଥିତି। ଏହି କାରଣ ଯୋଗୁଁ ଛାଇ ଦେଖାଯାଇନଥାଏ। ଗୋଟିଏ ସମୟରେ ଅକ୍ଷାଂଶ ଓ ଦ୍ରାଘିମାରେ ସୂର୍ଯ୍ୟ ଅବସ୍ଥାନ କରିବେ, ଯାହାଫଳରେ ଛାଇ ପରିଲକ୍ଷିତ ହେବ ନାହିଁ। ଏହାକୁ ଶୂନ୍ୟ ଛାୟା ଅବସ୍ଥା ବୋଲି ମଧ୍ୟ କୁହାଯାଏ। ତେବେ କଟକରେ କାଲି ଦିନ 11ଟା 43 ମିନିଟ୍ରେ ବିନା ଛାଇର ଦିନ, ଅର୍ଥାତ୍ ବିନା ଛାଇ ଦେଖିପାରିବେ ନାହିଁ ଗ୍ରାହକ କିମ୍ବା ବ୍ୟକ୍ତିବିଶେଷମାନେ। ବଲାଙ୍ଗୀରରେ 23 ତାରିଖ ଦିନ ଦିନ 11ଟା 54 ମିନିଟ୍ରେ ଶୂନ୍ୟ ଛାୟା ଅବସ୍ଥା ରହିବ। ସେପରି ବାରିପଦାରେ ମେ 31 ତାରିଖ ଦିନ 11ଟା 41ରେ ଶୂନ୍ୟ ଛାୟାର ଅବସ୍ଥା ରହିବ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟଛାୟା ଦିବସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ ସେଠାରେ ଯାଇ ଏହାକୁ ଉପଲବ୍ଧି କରିପାରିବେ ଏବଂ ଯେଉଁ ଶୂନ୍ୟ ଛାୟା ଦିବସ ବୋଲି କୁହାଯାଉଛି, ତାହା କେମିତି ଏବଂ ପ୍ରକୃତରେ ଏହାର ଅର୍ଥ କ'ଣ, ସେ ବିଷୟରେ ଜାଣିପାରିବେ।
ଏଇ ଜିରୋ ସ୍ୟାଡୋ ଡେକୁ ଦେଖିବା ପାଇଁକା ଯେକୌଣସି ସ୍ଥାନରେ ଆପଣ ଗୋଟେ ଯଦି ଲମ୍ବ ଭାବରେ, ଭୂଲମ୍ବ ଭାବରେ ଗୋଟେ ବଡ଼ ବସ୍ତୁଟେ ରଖିବେ ଆଉ ଲକ୍ଷ୍ୟ କରିବାକୁ ଆରମ୍ଭ କରିବେ, 11:30 ବେଳକୁ ଆପଣ ଦେଖିବେ ତାର ଛାଇଟା ଖୁବ୍ ଛୋଟ ହୋଇଯାଇଥିବ ଏବଂ ଧୀରେ ଧୀରେ କମି କମି ଠିକ୍ 11ଟା 43 ମିନିଟ୍ ସମୟ ବେଳକୁ ଛାଇଟା ଆଉ ବିଲକୁଲ ଦେଖାଯିବ ନାହିଁ ଓ ତାପରେ ପୁଣି 4ରୁ 5 ମିନିଟ୍ ପରେ ଧୀରେ ଧୀରେ ଛାଇଟା ବାହାରି ଧୀରେ ଧୀରେ ବଡ଼ ହେବାକୁ ଲାଗିବ। ତ ଏହାକୁ ଦେଖିବା ପାଇଁକା ଆମେ ବିଭିନ୍ନ ପ୍ରକାର ଲମ୍ବ ଆକାରର ବସ୍ତୁ ରଖିଛୁ। ତାକୁ କିଛି ପାଇପ୍ ମଧ୍ୟ ରଖିଛୁ, ଯେଉଁଟାକି 10ରୁ 12 ଫୁଟ ଲମ୍ବାର, ଯାହାକୁ ସିଧା ପୁରାପୁରି ଭୂଲମ୍ବ ଭାବରେ ଭୂମିଠୁ କିଛି ସମୟ ଛାଡ଼ିକି ଆମେ ରଖିବୁ। ଯାହାଫଳରେ କ'ଣ ହେବ, ଯେତେବେଳେ ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରକୁ ଆସିଯିବ, ସେହି ସମୟରେ ସୂର୍ଯ୍ୟର ଆଲୋକଟା ସେଇ ପାଇପ୍ ମଧ୍ୟ ଦେଇ ଗତି କରି କେବଳ ଠିକ୍ ସେଇ ସମୟରେ ହିଁ ତଳେ ଯାଇ ପଡ଼ିବ। ଅନ୍ୟ ସମୟରେ ତାର ଛାଇଟି ପଡ଼ିବ। ତେଣୁ ଆମେ ଏଇଟା ଗୋଟେ ସୁନ୍ଦର ବିରଳ ଦୃଶ୍ୟ ହେଇଥିବାରୁ ଏହାର ଦେଖିବା ପାଇଁ ବ୍ୟବସ୍ଥା ମାନେ କରୁଛୁ।
ଜିରୋ ସ୍ୟାଡୋ, that means ଆପଣଙ୍କର କୌଣସି ସ୍ୟାଡୋ ଆସିବନି, ନା ଆଗକୁ ନା ପଛକୁ ନା କୌଣସି ସାଇଡ୍କୁ। That means ଆପଣଙ୍କ ଭିତରେ ଗୋଡ଼ ପାଦ ପାଖରେ ଏଇ ସ୍ୟାଡୋଟା ରହିବ। ମୁଁ ସେଇଟା ଇଣ୍ଟରନେଟ୍ରେ ଦେଖିଥିଲି, ବଟ୍ ଏଇଟା ଆମ ପାଇଁ ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ହବ ଆଉ we are very excited about it କି ଆମେ ଗୋଟେ ନୂଆ ଜିନିଷ ଏକ୍ସପିରିଏନ୍ସ କରିବୁ ଆମ ଲାଇଫ୍ରେ।